ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କର ନୂଆ ସଂସ୍କୃତ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ, ଶ୍ରୀ ସଂସ୍କୃତ ଷ୍ଟଡ଼ିକୁ। ତ ଆପଣ ଜାଣିଥିବେ, ଆମର ବର୍ତ୍ତମାନ ଚାଲିଛି ଯେଉଁ ପେଡାଗୋଜି ସିରିଜ୍। ତ ମୁଁ ଭାବୁଛି କିଛି ପିଲାଙ୍କ କମେଣ୍ଟ ନେଲା ପରେ, କିଛି ପିଲା ମେସେଜ୍ ପାଇଲା ପରେ, ଯେଉଁ ଆମର ମୁଁ ଯେଉଁ ଫାଷ୍ଟ ୟୁନିଟ୍ ୱାଇଜ୍ ଯେଉଁ କହିଥିଲି, ସିଲାବସ୍ ୱାଇଜ୍, ତ ସେ ସିଲାବସ୍ ୱାଇଜ୍ ପଏଣ୍ଟ ପଏଣ୍ଟ କରିକି ପଢ଼ିବା ପାଇଁ ବର୍ତ୍ତମାନ ମୁଁ ପ୍ଲାନ୍ କରିଛି, ମାନେ ଆମେ ସବୁ ପଢ଼ିବା। ତ ୟା ପରେ ଏଇ ଯେଉଁ 12 ନମ୍ବର ପାର୍ଟ ଆପଣ ଦେଖୁଛନ୍ତି ପେଡାଗୋଜିର, ଏ 12 ନମ୍ବର ପାର୍ଟରେ ଆମେ ଏଇଟାକୁ ପେଡାଗୋଜି ଯେଉଁ ସିରିଜଟାକୁ ଆମେ ଏଇଠି ଷ୍ଟପ୍ କରିବା। ତାପରେ ଯେଉଁ ଆମର ଯେଉଁ ସିଲାବସ୍ ୱାଇଜ୍ ଯେଉଁ ଅଛି ପଏଣ୍ଟ ପଏଣ୍ଟ ୱାଇଜ୍, ତାକୁ କଭର୍ କରିସାରିଲା ପରେ ଲାଷ୍ଟକୁ ଏ ପେଡାଗୋଜିର ଯେଉଁ ପାର୍ଟ ଗୁଡ଼ାକ ସବୁ ରହିଲା, ସେ ପାର୍ଟକୁ ସବୁ ଡିସ୍କସନ୍ କରିବା, କାହିଁକିନା ସେତେବେଳେ ଟିକେ ଆମର ନଲେଜ୍ ଟିକେ ହେଇଯାଇଥିବ। ତାପରେ ଅନ୍ୟ ଅନ୍ୟ ଯେଉଁ ଏସ୍ ଟେଟ୍ର, ଆର୍ ଟେଟ୍ର, ବାକି ଯେଉଁ ଏମ୍ପି ଟେଟ୍ର, ଇଏ ସବୁ ଯେଉଁ କ୍ୱେଶ୍ଚନ୍ ଅଛି, ତାକୁ ମଧ୍ୟ ଆମେ ଇଏ କରିବା, ଠିକ୍ ଅଛି, ମାନେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆଜିର ଯେଉଁ ଅଛି ଯେଉଁ ପାର୍ଟ ନମ୍ବର 12 ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ବାସ୍ ଜଷ୍ଟ ଗୋଟିଏ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯଦି ଯେଉଁମାନେ ନୂଆ ଚ୍ୟାନେଲକୁ ଭ୍ୟୁ କରିଛନ୍ତି, ନୂଆ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିଦେବେ। ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି ଆଉ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିଦେବେ, ଠିକ୍ ଅଛି। ତ କାହିଁକିନା ଏଥିପାଇଁ ଜମା ବି ପଇସା ପଡ଼ିବନି, ବାସ୍ ଜଷ୍ଟ ଆମକୁ ଟିକେ, ମୋତେ ଟିକେ ଖୁସି ଲାଗିବ କି ଯାହା ହଉ ଏତେ କଷ୍ଟର ମାନେ ପରିଶ୍ରମର ଫଳ ମିଳୁଛି। ବାସ୍ ଜଷ୍ଟ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆଜିର କ୍ୱେଶ୍ଚିନ୍ ଯେଉଁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା, ଶ୍ରାବୟ ମାମ୍ ଅହಂ ବିସ୍ମରାମି, ଶିକ୍ଷୟ ମାମ୍ ଅହಂ ସ୍ମରାମି, ଯୋଜୟ ମାମ୍ ଅହಂ ଅବଗଚ୍ଛାମି, ଅସ୍ୟ କଥନସ୍ୟ କିಂ ସାର୍ଥକ୍ୟମ୍ ଅସ୍ତି? ସେ ଗୋଟେ କଥନଟେ ଦେଇକି ପଚାରୁଛି, ଏ କଥନର ସାର୍ଥକତା କ'ଣ? ସେ ଦେଲା କି ଶ୍ରାବୟ ମାମ୍, ମାନେ ଶ୍ରାବୟ ଆପଣ ଜାଣିଛନ୍ତି, ମୋତେ ଶୁଣାଅ, ମୁଁ ଭୁଲି ଯାଉଛି, ମୁଁ ଭୁଲି ଯାଉଛି, ମୋତେ ଶୁଣାଅ, ମୁଁ ଭୁଲି ଯାଉଛି। ଶିକ୍ଷୟ ମାମ୍ ଅହಂ ସ୍ମରାମି, ମୋତେ ଶିଖାଅ, ମୁଁ ସ୍ମରଣ କରିପାରୁଛି। ଯୋଜୟ ମାମ୍, ଠିକ୍ ଅଛି, ଯୋଜୟ ମାମ୍ ଅହಂ ଅବଗଚ୍ଛାମି। ହଁ, ତ ଦୁଇଟାକ ମିଶେଇକିରି ମୋତେ ଇଏ କର, ତାହେଲେ ମୁଁ ବୁଝିପାରୁଛି। ଯୋଜୟ, ଯୋଜୟ ମାନେ କାହାକୁ? ଶିକ୍ଷୟ ଆଉ ଶ୍ରାବୟ। ହଁ, ଶୁଣିକିରି ଶିଖାଅ, ତାହେଲେ ମୁଁ କ'ଣ କରୁଛି, ଅବଗତ ମାନେ କିଛି ବୁଝିପାରୁଛି। ଏ କଥାର ସାର୍ଥକତା କ'ଣ? ଫାର୍ଷ୍ଟ ଅପସନ୍ ଦେଲା, ଛାତ୍ରାः ଶ୍ରୁतं ତଥ୍ୟं ଶୀଘ୍ରं ବିସ୍ମରନ୍ତି, ଅତଃ ଛାତ୍ରେଭ୍ୟः ମୌଖିକରୂପେଣ କିମପି ନ କଥନୀୟं। न अधिगमनस्य ପ୍ରୋନ୍ନତ୍ୟର୍ଥं ଶିକ୍ଷାର୍ଥିନः ଗତିବିଧିଷୁ ଭାଗं ସ୍ୱୀକୁର୍ୟୁः ଇତ୍ୟର୍ଥं ଛାତ୍ରାः ପ୍ରେରୟିତବ୍ୟାः। ଅଧିଗମନ ଅପେକ୍ଷୟା ଶିକ୍ଷଣं ମହତ୍ତ୍ୱପୂର୍ଣ୍ଣम्, ଅଧିଗମ ଅପେକ୍ଷା ଶିକ୍ଷଣ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ନା ଛାତ୍ରାଣାं ସ୍ମରଣଶକ୍ତି ସଂଶୋଧନାର୍ଥं ଶିକ୍ଷକାଣାं ଦୃଢ଼ାନୁଦେଶନାନି ଆବଶ୍ୟକାନି। ତ ଦେଖନ୍ତୁ, ଏଇ କୋଶ୍ଚିନ୍ ଆପଣ ମାନେ ଜାଣିପାରୁଥିବେ ଅପସନ୍ରୁ ଦେଖିକିରି କେଉଁଟା ଆପଣଙ୍କର ମାନେ ପଜିଟିଭ୍ ପଏଣ୍ଟ ଅଛି, ପଜିଟିଭ୍ ଇଏଟା। ତ ଦେଖନ୍ତୁ, ଅପସନ୍ ନମ୍ବର ବିରେ ଗୋଟେ ଅଛି ପ୍ରେରଣା ଦେବ, ମାନେ ପ୍ରେରିତ କରି, ପ୍ରେରିତବ୍ୟାଃ ମାନେ ପିଲାଙ୍କୁ ଆମେ ତାକୁ ପ୍ରେରଣା ଦେବା। ଆଉ ତାପରେ କ'ଣ ନା ଅଧିଗମର ପ୍ରୋନ୍ନତି ପାଇଁ ଶିକ୍ଷାର୍ଥୀମାନଙ୍କର ବିଭିନ୍ନ ଗତିବିଧିଷୁ ଭାଗಂ ସ୍ୱୀକୁର୍ୟୁଃ। କେତେ ସବୁ ପଜିଟିଭ୍ ପଏଣ୍ଟ ଅଛି ଦେଖିଲେ। ତ ଏସବୁ ଯେଉଁ ପଜିଟିଭ୍ ପଏଣ୍ଟ, ଏଇଟା ହିଁ ଆପଣଙ୍କୁ ଠିକ୍ ଆନ୍ସର୍ ପାଖରେ ପହଞ୍ଚେଇବ। ତ ସବୁବେଳେ ପେଡାଗୋଜିରେ ଆପଣ ଦେଖିବେ କେଉଁଟା ପଜିଟିଭ୍ ପଏଣ୍ଟ ଅଛି, ସେ ଯେଉଁ କୋଶ୍ଚିନ୍ର ଅପସନ୍ରେ କେଉଁଟା ପଜିଟିଭ୍ ପଏଣ୍ଟ ଅଛି, ସେଇଟା ହିଁ ଆପଣଙ୍କର ଠିକ୍ ହେବ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍, ଠିକ୍ ଅଛି। ଚାଲନ୍ତୁ, 1 ନମ୍ବର ବି ହେଲା ରାଇଟ୍। ତ ଚାଲ ନେକ୍ସଟ ଯିବା 2 ନମ୍ବରକୁ। କୀଦୃଶାः ପ୍ରଶ୍ନାः ଛାତ୍ରଚିନ୍ତନକୌଶଳं ନ ଉନ୍ନୟନ୍ତି? ସେ ପଚାରିଛି କେଉଁ ଭଳିଆ ପ୍ରଶ୍ନ ଛାତ୍ରମାନଙ୍କର ଚିନ୍ତନ କୌଶଳକୁ ନ ଉନ୍ନୟନ୍ତି, ମାନେ ଉନ୍ନୟନ କରନ୍ତି ନାହିଁ। କେଉଁ ଭଳିଆ ପ୍ରଶ୍ନ? ବ୍ୟକ୍ତିଗତ ଚିନ୍ତନାତ୍ମକ ପ୍ରଶ୍ନ, ତାର୍କିକ ପ୍ରଶ୍ନ, କେବଳ ପାଠ୍ୟବସ୍ତୁ ପଠନ ଆଧାରିତ ପ୍ରଶ୍ନ ନା ବ୍ୟାଖ୍ୟାତ୍ମକ ପ୍ରଶ୍ନ? କେଉଁଟା ପିଲାମାନଙ୍କର ଚିନ୍ତନ କୌଶଳକୁ ଉନ୍ନତ ମାନେ ତାଙ୍କର ଉନ୍ନତି କରନ୍ତି ନାହିଁ? ତ ଦେଖନ୍ତୁ, ଏଇଟା ଅପସନ୍ ଦେଖି ଆପଣ ଜାଣିପାରୁଥିବେ, ବ୍ୟକ୍ତିଗତ ଚିନ୍ତନାତ୍ମକ କୋଶ୍ଚିନ୍ ରହିଲା, ଚିନ୍ତନାତ୍ମକ, ତ ଓବିୟସଲି ଏଇଟା ଛାତ୍ର ଚିନ୍ତନ ବଢ଼ାଉଥିବ। ତାର୍କିକ ପ୍ରଶ୍ନ ଯେଉଁଠି ତର୍କଯୁକ୍ତ ରହିଲା, ସେ ସେଇଟା ବି ବଢ଼ାଉଥିବ। ବ୍ୟାଖ୍ୟାତ୍ମକ ପ୍ରଶ୍ନ, ସେଠି ବି ବ୍ୟାଖ୍ୟାରେ ବି ଚିନ୍ତା କରି କରି ସେ ବ୍ୟାଖ୍ୟା କରିବ। କିନ୍ତୁ କେବଲମ ଯେଉଁ ଅଛି ଅପସନ୍ ନମ୍ବର ସିରେ ଆପଣ ଦେଖନ୍ତୁ, କେବଲମ ପାଠ୍ୟବସ୍ତୁ ପଠନ ଆଧାରିତ ପ୍ରଶ୍ନ, ଏଇଟା ହିଁ ଆପଣଙ୍କର ହେବ ନାହିଁ। କେଉଁଥିରେ ନା ଛାତ୍ର ଚିନ୍ତନଙ୍କର କୌଶଳକୁ ଉନ୍ନୟନ କରନ୍ତି ନାହିଁ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଚାଲ ନେକ୍ସଟ ଯିବା 3 ନମ୍ବର କୋଶ୍ଚିନ୍। ଛାତ୍ରାः ଭାଷାୟାं ସମ୍ପ୍ରେଷଣାତ୍ମକ କୌଶଳಂ ସହଜତୟା ପ୍ରାପ୍ତୁं ସମର୍ଥାः ଭବେୟୁः ଇତ୍ୟର୍ଥं ପ୍ରଭାବପୂର୍ଣ୍ଣ ମାର୍ଗः अस्ति। ଛାତ୍ରମାନେ କ'ଣ କରନ୍ତି ନା ଭାଷାରେ ସମ୍ପ୍ରେଷଣାତ୍ମକ କୌଶଳକୁ ସହଜ ରୂପରେ ପାଇବା ପାଇଁ ସମର୍ଥ ହୁଅନ୍ତୁ, ଏଥିପାଇଁ ଇତ୍ୟର୍ଥಂ ପ୍ରଭାବପୂର୍ଣ୍ଣ ମାର୍ଗ अस्ति। ଏହା ପାଇଁ ପ୍ରଭାବପୂର୍ଣ୍ଣ ମାର୍ଗ କେଉଁଟା? ବ୍ୟାକରଣ ଜ୍ଞାନ ନୈପୁଣ୍ୟାର୍ଥಂ ଭାଷା କୌଶଳାନାମ ଅଧିକାଧିକ ଅଭ୍ୟାସ। ସେ କ'ଣ ଥିଲା ନା ବ୍ୟାକରଣ ଜ୍ଞାନର ନୈପୁଣ୍ୟ ପାଇଁ ଭାଷା କୌଶଳ ଗୁଡ଼ିକର ଅଧିକାଧିକ ଅଭ୍ୟାସ କରିବା। ନା ଛାତ୍ରୈः ମାନକ ଭାଷା ଶ୍ରବଣಂ ତଦନୁଗୁଣಂ ଚ ଅନୁକରଣಂ। ଛାତ୍ରମାନଙ୍କ ଦ୍ୱାରା ମାନକ ଭାଷା ଶ୍ରବଣ କରାଇବା ଏବଂ ତା ଅନୁଗୁଣ ଆମେ କ'ଣ କରିବା? ଅନୁକରଣ କରାଇବା। ନା ଛାତ୍ରୈः ବିସ୍ତୃତ ନିବନ୍ଧ ଲେଖନಂ ତେଷାଂ ଚ ପୂର୍ଣ୍ଣ ରୂପେଣ ସଂଶୋଧନಂ। ମାନେ ଛାତ୍ରମାନଙ୍କ ଦ୍ୱାରା ବିସ୍ତୃତ ନିବନ୍ଧ ଲେଖିବା ଆଉ ତାଙ୍କ ସେଗୁଡ଼ାର କ'ଣ କରିବା? ପୂର୍ଣ୍ଣ ରୂପରେ ସଂଶୋଧନ କରିବା। ତାପରେ କ'ଣ ନା ଭାଷା ବ୍ୟବହାର ଦ୍ୱାରା ଭାଷା କୌଶଳାନାମ ସମୁଚିତ ବିକାଶ ଭବେତ୍ ଇତ୍ୟର୍ଥମ ଅବସରାଣಂ ପ୍ରଦାନମ। ଦେଖନ୍ତୁ, ଆପଣ ଏତେ ଅପସନ୍ ପଢ଼ିଲେ, କେଉଁଟା ପଜିଟିଭ୍ ପଏଣ୍ଟ ଲାଗିଲା? ପଜିଟିଭ୍ ପଏଣ୍ଟ ଆପଣଙ୍କୁ କେଉଁଟା ଲାଗିଲା? ଏଇ ଯେଉଁ ଅବସରାଣମ ପ୍ରଦାନମ, ପିଲାମାନଙ୍କୁ ଅବସର ଦେବା, ଏଇଟା ଗୋଟେ ପଜିଟିଭ୍ ଏଇଠି ଗୋଟେ ଅଛି। ଠିକ୍ ଅଛି। ତ ସବୁଥିରେ କିଛି କିଛି ଗୋଟେ ନେଗେଟିଭ୍ ଥିବ। କ'ଣ? ବ୍ୟାକରଣ ଜ୍ଞାନ ନୈପୁଣ୍ୟ ପାଇଁ ଭାଷା କୌଶଳ ଗୁଡ଼ିକର ଅଧିକାଧିକ ଅଭ୍ୟାସ କଲେ ବ୍ୟାକରଣ ଜ୍ଞାନ ନୈପୁଣ୍ୟ ହେବ, ଏଇଟା ତ ହେବନି। ଠିକ୍ ଅଛି। ଛାତ୍ରମାନଙ୍କ ଦ୍ୱାରା କେବଳ ମାନକ ଭାଷା ଶ୍ରବଣମ ତଦନୁଗୁଣಂ ଚ ଅନୁକରଣମ। ମାନେ କ'ଣ ନା ଛାତ୍ରମାନଙ୍କ ଦ୍ୱାରା ଯେଉଁ ଭାଷା ଶ୍ରବଣ କରେଇବା ଆଉ ତା ଦ୍ୱାରା ଅନୁକରଣ କରିଦେଲେ କ'ଣ ହେବ? ଭାଷାର ସମ୍ପ୍ରସାରଣାତ୍ମକ କୌଶଳ ହେବ କି? ହେବନି। ଛାତ୍ରୈः ବିସ୍ତୃତ ନିବନ୍ଧ ଲେଖନମ ତେଷାଂ ଚ ପୂର୍ଣ୍ଣ ରୂପେଣ ସଂଶୋଧନମ। ଛାତ୍ରମାନଙ୍କ ଦ୍ୱାରା ବିସ୍ତୃତ ନିବନ୍ଧ ଲେଖନ କରିବା, ଏଇ ଯେଉଁ ବିସ୍ତୃତ ନିବନ୍ଧ ଲେଖନ କରେଇଦେଲେ ଏଇଟା ସମ୍ପ୍ରସାରଣାତ୍ମକ କୌଶଳ କୁଆଡ଼ୁ ବଢ଼ିବ? ହେବନି। ତେଣୁକରି ଭାଷା ବ୍ୟବହାର ଦ୍ୱାରା ଭାଷା କୌଶଳାନାମ ସମୁଚିତ ବିକାଶ ଭବେତ୍ ଇତ୍ୟର୍ଥମ ଅବସରାଣମ ପ୍ରଦାନମ। ଭାଷା ବ୍ୟବହାର କରିବା ଦ୍ୱାରା କ'ଣ ହେବ ନା ସମ୍ପ୍ରସାରଣ କୌଶଳ ବଢ଼ିବ, ତା ସାଥିରେ କ'ଣ ହେବ ନା ଭାଷା କୌଶଳ ଗୁଡ଼ିକର ମଧ୍ୟ ସମୁଚିତ ବିକାଶ ହେବ, ଇତ୍ୟର୍ଥମ ଅବସରାଣମ ପ୍ରଦାନ। ଠିକ୍ ଅଛି, 3 ନମ୍ବର ଡି। 4 ନମ୍ବର, ନିମ୍ନଲିଖିତେଷୁ ଅବବୋଧନ ପ୍ରକ୍ରିୟା ସନ୍ଦର୍ଭେ ବାଚନ କୌଶଳସ୍ୟ ବିକାଶାର୍ଥं କିं ସର୍ବାଧିକं ପ୍ରଭାବପୂର୍ଣ୍ଣम्? ସେ ଦେଲା ନିମ୍ନଲିଖିତ ମଧ୍ୟରୁ ଅବବୋଧନ ପ୍ରକ୍ରିୟା ସନ୍ଦର୍ଭରେ ବାଚନ କୌଶଳର ବିକାଶ କରିବା ପାଇଁ କେଉଁ ଗୋଟାକ ସର୍ବାଧିକ ପ୍ରଭାବପୂର୍ଣ୍ଣ ହୋଇଥାଏ? ଅପସନ୍ ଦେଖିବା। ଛାତ୍ରାः ମୌନବାଚନେ କୁଶଳାः ଭବେୟୁः ଅବବୋଧନାତ୍ମକ ପ୍ରଶ୍ନାନପି ପୃଚ୍ଛେୟୁः। ନା ଛାତ୍ରାः ପାଠ୍ୟବସ୍ତୁ ଉଚ୍ଚୈः ପଠିତୁं ସମର୍ଥାः ଭବେୟୁः, ଏଇଟା ତ ପ୍ରଥମରୁ ଗଲତ ହେଇଯିବ। वाचन समये छात्राः पाठे आगत शब्दानां कथयितुं समर्थाः भवेयुः इत्यर्थं तेषां साहाय्यं। न छात्राः पठितपङ्क्तिसङ्केतद्वारा स्पष्टीकर्तुं समर्थाः भवेयुः इत्यर्थं शिक्षणं। କେଉଁଟା ହେଇଯିବ? କେଉଁଟା ହେବ ଆପଣ କୁହନ୍ତୁ, ବାଗେଇକିନା କୁହନ୍ତୁ, ଦେଖିକି ପଢ଼ିକିରି କେଉଁଟା ହେବ ଆପଣଙ୍କ ମତରେ? ତ ଏଠି ଆପଣ ଜାଣିପାରୁଥିବେ, ଗୋଟେ ରହିଲା ଆପଣଙ୍କର ସମର୍ଥା ଭବେୟୁଃ, ଏଥିରେ ଅଛି, ଏଥିରେ ବି ଅଛି। ଠିକ୍ ଅଛି। ତ ଆପଣ ଏନେ ବର୍ତ୍ତମାନ ଡାଉଟ୍ ରହିଥିବେ ଏନେ କେଉଁଟା ମାନେ ହେଇପାରେ, କାହିଁକିନା ଏ ଦୁଇଟା ପଜିଟିଭ୍ ରେସ୍ପନ୍ସ ଅଛି। କିନ୍ତୁ କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଲା, ଅବବୋଧନର ପ୍ରକ୍ରିୟା ସନ୍ଦର୍ଭରେ ବାଚନ କୌଶଳର ବିକାଶ ହେଇପାରିବ। ମାନେ କ'ଣ ନା ପଢ଼ି ଅବବୋଧନ ବି ପ୍ରକ୍ରିୟା ହେଇପାରୁଥିବ, ତା ସାଥିରେ ବାଚନ କୌଶଳର ବିକାଶ ବି ହେଇପାରୁଥିବ। ତ ସର୍ବାଧିକ କେଉଁଥିରେ ଆପଣ ଜାଣିଛନ୍ତି, ଗୋଟେ ପଠନ କୌଶଳରେ ଗୋଟେ ଅଛି, ଗୋଟେ ମୌନ ବାଚନ ଆଉ ଗୋଟେ ସସ୍ୱର ବାଚନ। ମୌନ ବାଚନରେ କୁଶଳାः ଭବେୟୁः ଅବବୋଧନାତ୍ମକ ପ୍ରଶ୍ନାପି ପୃଚ୍ଛେୟୁः। ଦେଖନ୍ତୁ, ଅବବୋଧନ ପ୍ରକ୍ରିୟା ସନ୍ଦର୍ଭରେ ଏଠି ଦେଲା ନା, ଏଠି କୋଶ୍ଚିନ୍ ଅଛି, ତ ଅବବୋଧନ ପ୍ରକ୍ରିୟା ସାଥିରେ ଏଠି ଅବବୋଧନାତ୍ମକ ପ୍ରଶ୍ନ ବି ଆସିଗଲା। ଦେଖିଲେ କେମିତି ମିଶିଲା? ଆନ୍ସର୍ କେମିତି ପାଇଲେ ଜାଣିଲେ? କୋଶ୍ଚିନ୍ ଭିତରେ ହିଁ ଆନ୍ସର୍ ବେଳେବେଳେ ଥାଏ, ଖାଲି ଟିକେ ନଜର ପକାଇବା ପାଇଁ ପଡ଼େ। ଅବବୋଧନ ପ୍ରକ୍ରିୟା ମାନେ ଅବବୋଧନାତ୍ମକ ପ୍ରଶ୍ନ। ଠିକ୍ ଅଛି। ତେଣୁ କରି ଏଠି ହେଇଗଲା ଆପଣଙ୍କର କ'ଣ ନା 4 ନମ୍ବର, ଅପସନ୍ ନମ୍ବର ଏ। ଛାତ୍ରମାନେ ମୌନ ଭାଷଣରେ କୁଶଳ ଯଦି ହେବେ ତାହେଲେ କ'ଣ ହେବ ନା ଅବବୋଧନାତ୍ମକ ପ୍ରଶ୍ନ ପୃଚ୍ଛେୟୁଃ, ସେମାନଙ୍କର କ'ଣ ହେବ ନା ବାଚନ କୌଶଳର ବିକାଶ ହେବ, ଆଉ ଅବବୋଧନାତ୍ମକ ପ୍ରଶ୍ନ ଯଦି ପଚାରିବେ ସେମାନଙ୍କର ଅବବୋଧନ ପ୍ରକ୍ରିୟା ମଧ୍ୟ ଦୃଢ଼ ହେବ। ଠିକ୍ ଅଛି। ଚାଲ ନେକ୍ସଟ ଯିବା 5 ନମ୍ବର। 5 ନମ୍ବର ଦେଖନ୍ତୁ, 5 ନମ୍ବର ଦେଲା କାବ୍ୟ କକ୍ଷାୟାମ, ସରି, କ'ଣ ଦେଲା ନା କାବ୍ୟ କକ୍ଷାୟାମ ଏକା ଅଧ୍ୟାପିକା ଛାତ୍ରାନ୍ ଏକं ଗୀतं ଶ୍ରାବୟତି, ତତ୍ପଶ୍ଚାत् ते ଗୀତम् ଉଚ୍ଚୈः ପଠन्ति। ଏତत् ପଶ୍ଚାत् ସମୂହେ କେଚନ ଛାତ୍ରାः ଗୀତ ଅନୁସାରं ନୃତ୍ୟन्ति, କେଚନ ଗୀतं ଗାୟन्ति। ଅଧ୍ୟାପିକା अपि ତत् ଗୀତम् ଅଧିକୃତ୍ୟ ଭାବାନୁସାରं ଚିତ୍ରାଣि ରଚୟିତୁं ପ୍ରେରୟତି।
ଅଧ୍ୟାପିକା ଏତାଦୃଶୀं ପଦ୍ଧତିं କିମର୍ଥମ୍ ଅନୁସରତି? ଦେଖନ୍ତୁ, କେତେ ବଡ଼ କୋଶ୍ଚିନ୍ଟେ। ହଁ, ଏଥିରେ ଆମେ କେମିତି କ'ଣ ବୁଝିବା? ଦେଖନ୍ତୁ, ରୁହନ୍ତୁ, ଆରାମସେ ବୁଝିପାରିବା। ଫାଷ୍ଟ କୋଶ୍ଚିନ୍ଟା ବୁଝିଗଲେ ବୁଝିଦେବା। କୋଶ୍ଚିନ୍ଟା ଫାଷ୍ଟ ବୁଝିବା। କାବ୍ୟ କକ୍ଷାରେ ଗୋଟେ ଅଧ୍ୟାପିକା କ'ଣ କରୁଛି ନା ଛାତ୍ରମାନଙ୍କୁ ଗୋଟେ ଗୀତ ଶୁଣଉଛି। ଠିକ୍ ହେଲା। ତାପରେ ଲାଇନ୍ କ'ଣ ଦେଲା ନା ତତ୍ପଶ୍ଚାତ, ତାପରେ ତେ ଗୀତମ୍ ଉଚ୍ଚୈଃ ପଠନ୍ତି, ମାନେ ସେ ଛାତ୍ରମାନେ ସେ ଗୀତକୁ ଜୋରସୋରେ, ମାନେ ଉଚ୍ଚୈଃ ମାନେ ଜୋର ଜୋରରେ ପଢ଼ୁଛନ୍ତି। ଏତଦ୍ ପଶ୍ଚାତ, ଏହାପରେ କ'ଣ ହେଉଛି ନା ସମୂହେ କେଚନ ଛାତ୍ରାः ଗୀତାନୁସାରं ନୃତ୍ୟନ୍ତି। ତାପରେ କ'ଣ ହେଉଛି ନା ସମୂହରେ କିଛି ଛାତ୍ରମାନେ ଗୀତ ଅନୁସାରେ ନାଚୁଛନ୍ତି। ହେଲା, ଯେମିତି ଗୀତ ସେ ଅନୁସାରେ ନାଚୁଛନ୍ତି। କେଚନ ଗୀତମ୍ ଗାୟନ୍ତି, ତାପରେ କିଛି ଗୀତକୁ ପୁଣି ଗାଉଛନ୍ତି। ତାପରେ କ'ଣ ହେଉଛି ନା ଅଧ୍ୟାପିକା ଅପି ତଦ୍ ଗୀତମ୍ ଅଧିକୃତ୍ୟ ଭାବାନୁସାରं ଚିତ୍ରାଣି ରଚୟିତୁं ପ୍ରେରୟତି। ଅଧ୍ୟାପିକା କ'ଣ କରୁଛି? ସେ ଗୀତକୁ ନେଇକିରି, ସେ ଗୀତର ଭାବକୁ ନେଇକିରି ପିଲାମାନଙ୍କୁ ଚିତ୍ର ମଧ୍ୟ ରଚନା କରିବା ପାଇଁ ପିଲାମାନଙ୍କୁ କହୁଛି, ପ୍ରେରଣା ଦେଉଛି। ତ ଅଧ୍ୟାପିକା ଏତାଦୃଶୀं ପଦ୍ଧତିं କିମର୍ଥମ୍ ଅନୁସରତି? ଅଧ୍ୟାପିକା ଏଇ ଯେଉଁ ପଦ୍ଧତିକୁ କ'ଣ ପାଇଁ ଅନୁସରଣ କରୁଛି? କିମର୍ଥମ୍? ତ ଏଠି କ'ଣ ଦେଲା? ଅପସନ୍ ନମ୍ବର ଦେଖିବା। ଯଦା ଛାତ୍ରାः ଗତିବିଧିଷୁ ବ୍ୟସ୍ତାः ଭବନ୍ତି, ଅଧ୍ୟାପିକା अपि ବିଶ୍ରାମାର୍ଥମ ଅବକାଶମ। ଆରେ, ଏଠି ଅଧ୍ୟାପକ ବିଶ୍ରାମ କେଉଁଠି ପାଇଲା? ଏଇଟା ତ ହେବନି। ଏଇଠି ହିଁ ଏଇଠି ଭୁଲ ହେଇଗଲା ଏଇଟା। ପ୍ରତ୍ୟେକं ଛାତ୍ରः ବିଶିଷ୍ଟ ଶୈଲ୍ୟା ପଠତି, ଅତଃ ଅଧ୍ୟାପିକା ଏତୈः ବିଧିଭିः ଅଧିଗମନେ ଛାତ୍ର ସାହାଯ୍ୟं କରୋତି। ଏଇଟା ତ ଠିକ୍ ଅଛି, କାହିଁକିନା ପ୍ରତ୍ୟେକ ଛାତ୍ରମାନେ ବିଶିଷ୍ଟ ଶୈଳୀ ଦ୍ୱାରା ପଢ଼ିଥାନ୍ତି। ଏଇଟା ମେ ବି ଠିକ୍ ହେଇପାରେ। ତାପରେ କ'ଣ ନା ଛାତ୍ରାः ପଠनं ନ ଇଚ୍ଛନ୍ତି, ଅତଃ ଗତିବିଧି ଦ୍ୱାରା ଛାତ୍ରାନ୍ ବ୍ୟସ୍ତ। ଏଇ ଯେଉଁ ନ ଇଚ୍ଛନ୍ତି କହିଲେ, ଛାତ୍ରମାନେ ପଢ଼ିବା ପାଇଁ ଇଚ୍ଛା କରନ୍ତି ନାହିଁ, କିଏ କହିଲା? ଛାତ୍ରମାନେ ବହୁତ ବଢ଼ିଆ ପଢ଼ିବା ପାଇଁ ଇଚ୍ଛା କରନ୍ତି। ଏଇଟା ବି ହେବନି। ତ କ'ଣ ହେଇଯିବ ଆପଣଙ୍କର ଅପସନ୍ ନା ନେକ୍ସଟ ଦେଖନ୍ତୁ, ବିଭିନ୍ନ ବିଧିଭିः ଛାତ୍ରାः ପ୍ରତିଯୋଗିତାର୍ଥମ। ଏଇ ପ୍ରତିଯୋଗିତା ବି କରିବନି ପିଲାଙ୍କ ଭିତରେ କେତେବେଳେ, ପ୍ରତିଯୋଗିତା କେବେ ତାଙ୍କ ଭିତରେ କରିବ ନାହିଁ। ତ କ'ଣ ହେଲା? ସାଇକୋଲୋଜିକାଲି ଏଇଟା ଭୁଲ। ଦେଖନ୍ତୁ, ସବୁଥିରେ ଗୋଟେ ଗୋଟେ ଆପଣଙ୍କ ନେଗେଟିଭ୍ ପଏଣ୍ଟ ପଳେଇଲା, କିନ୍ତୁ ବି ଅପସନ୍ ଆପଣ ଦେଖନ୍ତୁ, ସବୁ ପଜିଟିଭ୍ ଅଛି। ପ୍ରତ୍ୟେକಂ ଛାତ୍ର ବିଶିଷ୍ଟ ଶୈଲ୍ୟା ପଠତି, ଏଇଟା ହେଲା ସବୁଠୁ ବେଷ୍ଟ, ବଢ଼ିଆ ଆନ୍ସର୍। ମାନେ ପ୍ରତ୍ୟେକ ଛାତ୍ର ବିଶିଷ୍ଟ ଶୈଳୀ ଦ୍ୱାରା ପଢ଼ନ୍ତି, ଅତଃ ସେଥିପାଇଁ ଅଧ୍ୟାପିକା ଏତୈः ବିଧିଭିः ଅଧିଗମନେ ଛାତ୍ର ସାହାଯ୍ୟ କରୁଛି। ଅଧ୍ୟାପିକା କ'ଣ କରୁଛି ନା ବିଭିନ୍ନ ପ୍ରକାର ବିଧିର ୟୁଜ୍ କରିକିରି ଅଧିଗମନରେ ପିଲାମାନଙ୍କର ସାହାଯ୍ୟ କରୁଛି। ଠିକ୍ ଅଛି, ଅପସନ୍ ନମ୍ବର ବି। ଚାଲ, 6 ନମ୍ବର ଯିବା। ପ୍ରାରମ୍ଭିକ ସ୍ତରେ ଅଧିକାଧିକ ଭାଷାଭ୍ୟାସः କାରଣୀୟः येन ବାଲାः ଡ୍ୟାସ୍ ଲକ୍ଷ୍ୟଭାଷା ବ୍ୟବହାରେ ନିପୁଣାः ଭବେୟୁः। ତ ଏଠି ଗୋଟେ ଡ୍ୟାସ୍ ଅଛି, ଏଇଟା କ'ଣ ନା ପ୍ରାରମ୍ଭିକ ସ୍ତରରେ ଅଧିକାଧିକ ଭାଷାଭ୍ୟାସ କରିବା ଦରକାର, ଯାହାଦ୍ୱାରା କି କ'ଣ ହେବ ନା ବାଲକମାନେ, ବାଳାः ଲକ୍ଷ୍ୟ ଭାଷା ବ୍ୟବହାରରେ ନିପୁଣା ହେବେ, ଲକ୍ଷ୍ୟ ଭାଷା ବ୍ୟବହାରରେ ନିପୁଣ ହେବେ। ତ କ'ଣ ହେବ ଅପସନ୍? ସୃଜନାତ୍ମକତୟା ନା ଭୂୟୋ ଭୂୟଃ, ପ୍ରବାହ ରୂପେଣ, ସମୁଚିତ ରୂପେଣ, କେଉଁଟା ହେବ କୁହନ୍ତୁ? ତ କେଉଁଟା ହେବ ଆପଣଙ୍କର, କେଉଁଟା ଲାଗୁଛି? ୟେନ ବାଲାହା ପ୍ରାରମ୍ଭିକ ସ୍ତରରେ ଅଧିକ ଅଧିକ ଭାଷା, ଏଇଟା ଗୋଟେ ଲାଇନ୍ଟେ, ମାନେ ଏଇଟା କିଛି ମାନେ ଗୋଟେ ବଡ଼ କୋଶ୍ଚିନ୍ଟେ ନୁହଁ, ଏଇଟା ଜଷ୍ଟ ଗୋଟେ ଲାଇନ୍ଟେ, ଗୋଟେ ମାନେ ସେଣ୍ଟେନ୍ସଟେ। ତ ସେ ସେଣ୍ଟେନ୍ସଟାକୁ ପୁରା କରିବା ପାଇଁ କହିଛି, ସେଇଟା ବୁଝିଦେଲେ ଆପଣ ପୁରା କରିପାରିବେ। ପ୍ରାରମ୍ଭିକ ସ୍ତରରେ ଅଧିକାଧିକ ଭାଷାଭ୍ୟାସ କରିବା ଦରକାର, ଯାହାଦ୍ୱାରା କି ବାଳକମାନେ ସମୁଚିତ ରୂପେଣ ଲକ୍ଷ୍ୟ ଭାଷା ବ୍ୟବହାରରେ ନିପୁଣାଃ ଭବେୟୁଃ। ମାନେ ସମୁଚିତ ରୂପରେ ମାନେ ଆପଣ ଜାଣିଛନ୍ତି, ମାନେ ଠିକ୍ ରୂପରେ ଲକ୍ଷ୍ୟ ଭାଷା ବ୍ୟବହାରରେ ନିପୁଣ ହେଇପାରିବେ। ଠିକ୍ ଅଛି, 6 ନମ୍ବର ଅପସନ୍ ଡି, କିଛି ନାହିଁ ଏଥିରେ। 7 ନମ୍ବର ଯିବା। ଅଧ୍ୟାପକାः ନବୀନ କଠିନ ଶବ୍ଦାର୍ଥାନ୍ ସ୍ପଷ୍ଟୀକୁର୍ୟୁः ଇତି ନ ଅପେକ୍ଷ୍ୟତେ, କିମର୍ଥम्? ଅଧ୍ୟାପକମାନେ ସବୁବେଳେ ନବୀନ କଠିନ ଶବ୍ଦ ଗୁଡ଼ିକୁ ସ୍ପଷ୍ଟୀକରଣ କରିବା ଦରକାର ନଥାଏ, କାହିଁକି? ଆମେମାନେ ଭାବୁଛେ କିଛି କଠିନ ନୂଆ ନୂଆ ଶବ୍ଦ ହେଲା, ତାକୁ ସାଙ୍ଗେ ସାଙ୍ଗେ ପିଲାଙ୍କୁ କହିଦେଉଛେ, ତ ସେଇଟା କରିବା କଥା ନୁହଁ। କ'ଣ ପାଇଁ? ଅଧ୍ୟାପକାः ସ୍ୱୟଂ ଅର୍ଥାନ୍ ବଦେୟୁः ଇତି ଛାତ୍ରାः ନ ଇଚ୍ଛନ୍ତି। ଅଧ୍ୟାପକ ନିଜେ ନିଜେ ଅର୍ଥ କହିଦେଉ, ଏଇଟା ପିଲାମାନେ ଇଚ୍ଛା କରନ୍ତିନି। ଛାତ୍ରାः ସହଜ ରୂପେଣ ଶବ୍ଦାର୍ଥାନ୍ ଜାନନ୍ତି ଏବ। ଛାତ୍ରମାନେ ସହଜ ରୂପରେ ଶବ୍ଦାର୍ଥ ଗୁଡ଼ିକୁ କିଛି କିଛି ଜାଣିଥାନ୍ତି। ସନ୍ଦର୍ଭ ସଂକେତ ଦ୍ୱାରା ଅର୍ଥାବବୋଧନେ ବାଧା ଭବତି। ସନ୍ଦର୍ଭ ସଂକେତ ଦେଇଦେଲେ ସେ ଅର୍ଥକୁ ବୁଝିବାରେ ବାଧା ହୋଇଥାଏ। ନା ଶବ୍ଦାବଲ୍ୟାः ଅପେକ୍ଷୟା ବ୍ୟାକରଣମ୍ ଅଧିକಂ ମହତ୍ତ୍ୱପୂର୍ଣ୍ଣମ୍। ଶବ୍ଦାବଳୀ ଦ୍ୱାରା, ଶବ୍ଦାବଳୀ ଅପେକ୍ଷା ବ୍ୟାକରଣ ଅଧିକ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଦେଖନ୍ତୁ, ଏଠି ଦେଖନ୍ତୁ, ସବୁ ଅପସନ୍ ବୁଝିଲେ ତ? ଅପସନ୍ କ'ଣ ଦେଲା, କୋଶ୍ଚିନ୍ କ'ଣ ଦେଲା ନା ଅଧ୍ୟାପକମାନେ ନବୀନ କଠିନ ଶବ୍ଦ ଗୁଡ଼ିକର ସ୍ପଷ୍ଟି ମାନେ କରିବୁ, ଶବ୍ଦାର୍ଥାନ ସ୍ପଷ୍ଟୀ କରିବ। ଆଚ୍ଛା, କଠିନ ଶବ୍ଦ ଗୁଡ଼ିକର ସ୍ପଷ୍ଟୀକରଣ କରିବା ଦରକାର।
ଏହା ଅପେକ୍ଷିତ ନୁହଁ। କ'ଣ ପାଇଁ? କାହିଁକି ନା ସନ୍ଦର୍ଭ ସଂକେତ ଦ୍ୱାରା ଅର୍ଥ ଅବବୋଧନେ ବାଧା ଭବତି। ଏଇ ଯେଉଁ ସି ନମ୍ବର ଅପସନ୍ ଅଛି ଦେଖନ୍ତୁ, ଯଦି ଆମେ ପିଲାମାନଙ୍କୁ ସନ୍ଦର୍ଭ ସଂକେତ ଦେଇଦେଲେ ତାଙ୍କୁ ଅର୍ଥ ଅବୋଧନରେ ବାଧା ହୁଏ। କାହିଁକି ନା ତାଙ୍କର ଯେଉଁ ଥିଙ୍କିଂ ଯେଉଁ ଇଏଟା ଥାଏ, ଥିଙ୍କିଂ ସ୍କିଲ୍ଟା, ସେ ଥିଙ୍କିଂ ସ୍କିଲ୍ଟା ସେମାନଙ୍କର କମ୍ ହେଇଯାଏ। କାହିଁକିନା ସେମାନେ ସବୁବେଳେ ଡିପେଣ୍ଡ କରିକି ରୁହନ୍ତି ଟିଚର୍ ଉପରେ। ଯଦି କୌଣସି ଗୋଟେ କଠିନ ୱାର୍ଡ଼ ହେଲା, ସାଙ୍ଗେ ସାଙ୍ଗେ ଟିଚର୍ କହିଦେବେ। ତେଣୁକରି କ'ଣ ହେବ ନା ସେମାନଙ୍କର ଯେଉଁ ଥିଙ୍କିଂ ସ୍କିଲ୍ଟା ଥାଏ, ସେମାନଙ୍କର ସେଇଟା ଆଉ ଇମ୍ପ୍ରୁଭ୍ ହୁଏ ନାହିଁ। ଯଦି କିଛି ନୂଆ ୱାର୍ଡ଼ ଆଇଲା, ପିଲାମାନଙ୍କୁ ସେଇଟା କହିବା କି ସେଇଟା ୟାର ମିନିଂଟା କ'ଣ, ତମେ କୁହ, ତମେ ଭାବିକିରି କୁହ, କିଛି ଗୋଟେ ମାନେ ଗେସ୍ କରିକିରି କୁହ, ତାପରେ ତାକୁ ଇଏଟା କହିବ। ତେଣୁକରି ଆମେ ସନ୍ଦର୍ଭ ସଂକେତ କେବେ ହେଲେ ଦେବାନି, ଏଇଟା ସମୁଚିତ ନୁହଁ। ଠିକ୍ ଅଛି, ଚାଲନ୍ତୁ 7 ନମ୍ବର ସି। 8 ନମ୍ବର ଯିବା। ପ୍ରତ୍ୟକ୍ଷ ଅନୁଦେଶନମ୍ ଅଧିକୃତ୍ୟ କସ୍ୟ ଭୂମିକା ସର୍ବାଧିକ ପ୍ରଭାବକାରୀ? ପ୍ରତ୍ୟକ୍ଷ ଅନୁଦେଶନକୁ ଅଧିକାର କରିକିରି କାହାର ଭୂମିକା ସର୍ବାଧିକ ପ୍ରଭାବକାରୀ ହୋଇଥାଏ? ଅଧ୍ୟାପକସ୍ୟ ଅଧିଗମ କର୍ତ୍ତୁଃ ଚ, ଅଧ୍ୟାପକର ଆଉ ଅଧିଗମ କର୍ତ୍ତାର, ଅଧ୍ୟାପକସ୍ୟ କେବଳ, ଅଧିଗମ କର୍ତ୍ତୁଃ କେବଳ, ନା ଶ୍ରବ୍ୟ ଦୃଶ୍ୟ ସାଧନା ସଂସାଧନା। କ'ଣ? ପ୍ରତ୍ୟକ୍ଷ ଅନୁଦେଶନ ଅଧିକାର କରିକିରି କାହାର ଭୂମିକା ସର୍ବାଧିକ ପ୍ରଭାବକାରୀ ହୋଇଥାଏ? ପ୍ରତ୍ୟକ୍ଷ ଅନୁଦେଶନ ଆପଣ ଜାଣିଛନ୍ତି, ଗୋଟେ ପ୍ରତ୍ୟକ୍ଷ ଅନୁଦେଶନ, ଗୋଟେ ପରୋକ୍ଷ ଅନୁଦେଶନ, କାହାର ଭୂମିକା ସର୍ବାଧିକ ହୋଇଥାଏ? ତ ପ୍ରତ୍ୟକ୍ଷ ଅନୁଦେଶନରେ କାହାର ଭୂମିକା ହେଇଥାଏ? ଜଷ୍ଟ ଏଇଟା ନର୍ମାଲି ଗୋଟେ ସିଙ୍ଗଲ ୱାର୍ଡ଼ଟେ ଆପଣଙ୍କର କ'ଣ ହେଇଯିବ ନା option number D, option number, sorry, option number B ହେଇଯିବ ଆନ୍ସର୍ ଆପଣଙ୍କର, ଅଧ୍ୟାପକସ୍ୟ। କାହିଁକି ନା ପ୍ରତ୍ୟକ୍ଷ ଅନୁଦେଶନରେ ଅଧ୍ୟାପକର ଯେଉଁ ମହତ୍ତ୍ୱ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ଥାଏ। କାହିଁକିନା କେବଳ ପ୍ରତ୍ୟକ୍ଷ ଅନୁଦେଶନରେ ଶିକ୍ଷକ ହିଁ ସବୁକିଛି ସେଠି ମେନ୍ ଥାଏ। ଶିକ୍ଷକ ସବୁକିଛି ପ୍ରତ୍ୟକ୍ଷ ରୂପରେ କରିକି ଦେଖାଉଥାଏ, ସବୁ ଏକ୍ଜାମ୍ପଲ୍ ହେଉ ବା ଯେକୌଣସି ଇଏ ହେଉ। ତ ପ୍ରତ୍ୟକ୍ଷ ଅନୁଦେଶନ ଦ୍ୱାରା ଅଧ୍ୟାପକ ହିଁ ସବୁ କରିକି ଦେଖାଉଥାଏ। ଛାତ୍ରର ଏଠି ଭୂମିକା, ଛାତ୍ର କେବଳ ସେଠି ମାନେ କ'ଣ ଦେଖିକିରି ଗ୍ରହଣକର୍ତ୍ତା ଭାବରେ ରହିଥାଏ ସେଠି। ଠିକ୍ ଅଛି, ତ 8 ନମ୍ବର ବି। ନେକ୍ସଟ ଯିବା। ନିମ୍ନଲିଖିତେଷୁ କିମ୍ ସମାବିଷ୍ଟ କକ୍ଷୟା ସମ୍ବଦ୍ଧಂ ନ? ନିମ୍ନଲିଖିତ ମଧ୍ୟରୁ କେଉଁଟା ସମାବିଷ୍ଟ କକ୍ଷା ଦ୍ୱାରା ସମ୍ବନ୍ଧ ନାହିଁ? ସହକାର୍ଯ୍ୟତା, ସହାନୁଭୂତି, ସମାନୁଭୂତି, ସହଯୋଗ। ଦେଖନ୍ତୁ, ସମାବିଷ୍ଟ କକ୍ଷା ଆପଣ ଜାଣିଛନ୍ତି, ସବୁ ମିଳିମିଶି କର୍ମ କରିବା ପାଇଁ। ଏଇଟା ତ ନର୍ମାଲି କ୍ୱେଶ୍ଚିନ୍। ସେଠି ଆପଣଙ୍କର କ'ଣ ହେବ ନା ଅପସନ୍ ହେଇଯିବ କ'ଣ ନା ସହାନୁଭୂତି। ସେଠି ଆପଣ କେବେ ହେଲେ କ'ଣ କରିବେ ନା ସିମ୍ପାଥି କେବେ ଦେଖେଇବେନି, ସହାନୁଭୂତିଟା। ଆଉ ବାକି ସବୁ ରହିବ, ଏ ସି ଡି ରହିବ, କିନ୍ତୁ ବିଟା ରହିବନି, ସହାନୁଭୂତି ରହିବନି। ତ 9 ନମ୍ବର ହେଇଯିବ ସହାନୁଭୂତି। ଠିକ୍ ଅଛି, ନେକ୍ସଟ ଯିବା 10 ନମ୍ବର। ଅନୁଦେଶନ କାଲେ ଅଧିଗମନ ପ୍ରଗତି ପ୍ରକ୍ରିୟାୟାः ନିର୍ଦ୍ଦେଶनं ଶିକ୍ଷାର୍ଥିଭ୍ୟः ଚ ନିରନ୍ତରं ପ୍ରତିପୁଷ୍ଟିପୋଷଣं କିं କଥ୍ୟତେ? ସେ ଦେଇଛି କ'ଣ ନା ଅନୁଦେଶନ ସମୟରେ ଅଧିଗମ ପ୍ରଗତି ପ୍ରକ୍ରିୟାର ନିର୍ଦ୍ଦେଶନକୁ ଶିକ୍ଷାର୍ଥୀମାନଙ୍କ ପାଇଁ ଚ ନିରନ୍ତର ପ୍ରତିପୋଷଣ କିಂ କଥ୍ୟତେ? ଶିକ୍ଷାର୍ଥୀମାନଙ୍କ ପାଇଁ କ'ଣ ହେବ ନା ନିରନ୍ତର ପ୍ରତିପୁଷ୍ଟି ପୋଷଣ ହେଉଥିବ, ତାକୁ କ'ଣ କହିବା? ନିଷ୍କର୍ଷ ସନ୍ଦର୍ଭିତ ମୂଲ୍ୟାଙ୍କନ ହେବ ନା ରଚନାତ୍ମକ ମୂଲ୍ୟାଙ୍କନ ହେବ ନା ମାନକ ପରୀକ୍ଷଣ ହେବ ନା ମାନକ ସନ୍ଦର୍ଭିତ ପରୀକ୍ଷଣ ହେବ? କେଉଁଟା ହେବ କୁହନ୍ତୁ? ଏଇଟା ବି ଡାଇରେକ୍ଟ କ୍ୱେଶ୍ଚିନ୍ ବା ଜଷ୍ଟ ଟିକେ କ୍ୱେଶ୍ଚିନ୍ ବୁଝିବାର ଅଛି। ସେ ଦେଇଛି କ'ଣ ନା ଅନୁଦେଶନ ସମୟରେ ଅଧିଗମନ ପ୍ରଗତି ପ୍ରକ୍ରିୟା, ଅଧିଗମନ ପ୍ରଗତି ପ୍ରକ୍ରିୟାକୁ ନିର୍ଦ୍ଦେଶନ ଦେବା ପାଇଁ କାହାର ନା ଶିକ୍ଷାର୍ଥୀମାନଙ୍କର ନିରନ୍ତର ପ୍ରତିପୁଷ୍ଟି ପୋଷଣ କ'ଣ ହେବ ନା ଅପସନ୍ ନମ୍ବର ହେଇଯିବ କ'ଣ? ଡାଇରେକ୍ଟ ଆନ୍ସର୍ ଏଇଟା ଅପସନ୍ ନମ୍ବର ହେଇଯିବ ବି, ରଚନାତ୍ମକ ମୂଲ୍ୟାଙ୍କନମ। ଠିକ୍ ଅଛି, ତ 10 ନମ୍ବର ହେଇଯିବ ଅପସନ୍ ନମ୍ବର ବି, ରଚନାତ୍ମକ ମୂଲ୍ୟାଙ୍କନମ। ଚାଲ ନେକ୍ସଟ ଯିବା 11 ନମ୍ବର। ବାବା, 11 ଟିକେ ବଡ଼ କ୍ୱେଶ୍ଚିନ୍ ଅଛି। ସାଙ୍ଗମାନେ, ଏସବୁ ଟାଇପିଂ କରିକିରି PDF କରିବା ପାଇଁ ମାନେ ନେଟ୍ରୁ କଲେକ୍ସନ୍ କରିକିରି ବହୁତ କଷ୍ଟ ହେଇଛି। ବାସ୍ ଜଷ୍ଟ ଗୋଟେ ଭାଇଟା ପାଇଁ ଗୋଟେ ଲାଇକ୍ଟେ କରିଦେବେ ଆଉ ବହୁତ ଖୁସି ଲାଗିବ, ସେୟାର ମଧ୍ୟ କରିଦେବେ। ଠିକ୍ ଅଛି, ଚାଲ ନେକ୍ସଟ ଯିବା, କ୍ୱେଶ୍ଚିନ୍ ପଢ଼ିବା। ବାଲାନାମ ଆବଶ୍ୟକ ନିଃଶୁଳ୍କ ଶିକ୍ଷା ଅଧିକାର ଅଧିନିୟମ 2009 ଶିକ୍ଷାୟାः ଏକୋଦ୍ଦେଶ ରୂପେଣ ବାଲ ସର୍ବାଙ୍ଗୀନ ବିକାଶସ୍ୟ ଉଲ୍ଲେଖनं କରୋତି, ଅସ୍ୟ ଅଭିପ୍ରାୟः ଅସ୍ତି। ସେ ଦେଇଛି କ'ଣ ନା ବାଳକମାନଙ୍କର ଯେଉଁ ଆବଶ୍ୟକ ନିଃଶୁଳ୍କ ଶିକ୍ଷା ଅଧିକାର ଅଧିନିୟମ ଆପଣ ଜାଣିଛନ୍ତି 2009ରେ ଯେଉଁଟା ଆସିଲା, ସେଠି କ'ଣ ଦେଲା ନା ଶିକ୍ଷାୟାः ଏକ ଉଦ୍ଦେଶ୍ୟ ରୂପେଣ, ଶିକ୍ଷାର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା କ'ଣ ନା ବାଳକଙ୍କର ସର୍ବାଙ୍ଗୀନ ବିକାଶ, ଏହାର ଉଲ୍ଲେଖନ କରୁଛି। ଏହାର ଅଭିପ୍ରାୟ କ'ଣ ନା ବାଲକଃ ସମୁଚିତ କାଲେ ରାଷ୍ଟ୍ରସ୍ୟ ଆର୍ଥିକ ବିକାଶେ ସମୁଚିତಂ ଯୋଗଦାनं ଦାତୁं ଯୋଗ୍ୟः ଭବେତ୍। ବାଳକ ଉଚିତ ସମୟରେ ରାଷ୍ଟ୍ରର ଆର୍ଥିକ ବିକାଶରେ ସମୁଚିତ ଯୋଗଦାନ ଦେବ। ବା ବା। ତାପରେ ପ୍ରତ୍ୟେକं ବାଲକଃ ଏକ ଶକ୍ତିଯୁକ୍ତ ପ୍ରୌଢ଼ ରୂପେଣ ବିକଶିତଃ ଭବେତ୍।
ପ୍ରତ୍ୟେକ ବାଳକ କ'ଣ ନା ଶକ୍ତିଯୁକ୍ତ ପ୍ରୌଢ଼ ରୂପରେ ବିକଶିତ ହେଇଥିବା ଦରକାର, ବିକଶିତ ହେବ। ତ ତାପରେ କ'ଣ? ଇତ୍ୟସ୍ମିନ୍ ସନ୍ଦର୍ଭେ ତସ୍ୟ ସ୍ୱାସ୍ଥ୍ୟं ପ୍ରତି ସମୁଚିତम् ଅବଧାनं यतो हि ସଃ ଭାବି ଆହ୍ୱାନାନି ସ୍ୱୀକର୍ତ୍ତୁं ସମର୍ଥः ଭବିଷ୍ୟତି। ହଁ, ମେ ବି ଏଇଟା ବି ହେଇପାରେ, କାହିଁକିନା ଏତେ ବଡ଼ ଅପସନ୍ ଅଛି, କିଛି କିଛି ଅଛି। କିନ୍ତୁ ଆଉ ବାକି ଅପସନ୍ ପଢ଼ିବା। ପ୍ରତ୍ୟେକं ବାଳକସ୍ୟ 6ରୁ 14 ଆୟୁ ବର୍ଗ ସମୟ ଶୀଘ୍ରାତି ଶୀଘ୍ର ବୃଦ୍ଧି ଭବେତ୍, ଶୀଘ୍ର ଶୀଘ୍ର ବୃଦ୍ଧି ହେଇଯିବ। ଗଲା। ତାପରେ ଡି ନମ୍ବର ଦେଖନ୍ତୁ, ବାଳକସ୍ୟ ସମ୍ପୂର୍ଣ୍ଣ ବିକାଶ ସନ୍ଦର୍ଭେ ତସ୍ୟ ବ୍ୟକ୍ତିତ୍ୱସ୍ୟ ଶାରୀରିକ, ମାନସିକ, ଭାବାତ୍ମକ ପକ୍ଷାଣାं ସମୁଚିତಂ ପୁଷ୍ଟିକରଣମ୍। ଏଇଠି ରହିଲା ଆପଣଙ୍କର ମେନ୍ ଅପସନ୍ଟା। ଆପଣ ବିଏଡ଼୍ ସାରା ପଢ଼ି ପଢ଼ିକିରି ଆଇଲେ ପିଲାମାନଙ୍କର ଶାରୀରିକ, ମାନସିକ, ଭାବାତ୍ମକ ବିକାଶ ହିଁ ଶିକ୍ଷା। ଠିକ୍ ଅଛି, ଏବେ ବି ଆପଣଙ୍କର ମନେ ଥିବ, ପିଲାମାନଙ୍କର ଛାତ୍ରାଣାମ ଶାରୀରିକ, ମାନସିକ, ଭାବାତ୍ମକ ବିକାଶ ହିଁ ଶିକ୍ଷା। ଠିକ୍ ଅଛି। ତ ଏଠି ଯେଉଁ ସମ୍ପୂର୍ଣ୍ଣ ବିକାଶ ସନ୍ଦର୍ଭରେ ଆସିଗଲା, ତା ଭିତରେ କ'ଣ ଆସିଗଲା ନା ତାର ବ୍ୟକ୍ତିତ୍ୱର ଶାରୀରିକ, ମାନସିକ, ଭାବାତ୍ମକ ପକ୍ଷ, ଏ ସବୁଥିରେ ଏ ଯେଉଁ ଅଛି ଆପଣଙ୍କର ବି ଅପସନ୍ଟା, ଇଏ ସେ ଶାରୀରିକ, ମାନସିକ ଇଏରେ ମଧ୍ୟ ପଳେଇ ଆସିବ, ଭାବାତ୍ମକରେ ପଳେଇ ଆସିବ। ତେଣୁକରି ଅପସନ୍ ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି, ଯେଉଁଟା ଆପଣ ଘୋଷି ଘୋଷି ଆସିଛନ୍ତି ବି ଟାଇମ୍ରୁ, ଠିକ୍ ଅଛି, ଶୁଣି ଶୁଣିକିରି କ୍ଲାସ୍ ରୁମ୍ରେ। ଚାଲ 12 ନମ୍ବର ଯିବା। ଉପଚାରାତ୍ମକಂ ଶିକ୍ଷଣମ୍ ଅସ୍ତି। ଉପଚାରାତ୍ମକ ଶିକ୍ଷଣ ଅଟେ କ'ଣ ନା ପାଠ୍ୟକ୍ରମୋତ୍ତର ଶିକ୍ଷଣମ୍, ପାଠ୍ୟକ୍ରମରୁ ଅଲଗା ଶିକ୍ଷଣ, ନା ନିଦାନମ୍ ଅଧିଗମନାତ୍ମକ ରିକ୍ତିପୂରଣಂ ଚ ଅତିରିକ୍ତ ଶିକ୍ଷଣମ୍, ନା ପ୍ରତିଭାଶାଳୀଭ୍ୟଃ ଛାତ୍ରେଭ୍ୟଃ ଶିକ୍ଷଣମ୍। ଉପଚାରାତ୍ମକ ଶିକ୍ଷଣ ମାନେ କ'ଣ? ପାଠ୍ୟକ୍ରମ ଉତ୍ତର ଶିକ୍ଷଣ ମାନେ କ'ଣ ନା ପାଠ୍ୟକ୍ରମ ଛାଡ଼ିକି ଯେଉଁ ଅଲଗା ଶିକ୍ଷଣ ସେଇଟା, ନା ନିଦାନମ୍ ଅଧିଗମନାତ୍ମକ ରିକ୍ତି ପୂରଣ, ନିଦାନ ଆଉ ଅଧିଗମନାତ୍ମକ ଯେଉଁ ଖାଲି ଅଛି, ଯେଉଁଟା ପୂରଣ ହେଇପାରୁନି, ସେଇଟାକୁ ପୂରଣ କରିବା, ନା ଅତିରିକ୍ତ ଶିକ୍ଷଣ, ଏକ୍ସଟ୍ରା କି ଶିକ୍ଷଣ ଦେବା, ନା ପ୍ରତିଭାଶାଳୀଭ୍ୟ ଛାତ୍ରେଭ୍ୟ ଶିକ୍ଷଣ, ପ୍ରତିଭାଶାଳୀ ଛାତ୍ରମାନଙ୍କୁ ଶିକ୍ଷଣ ଦେବା। ତ ଏଠି ଅପସନ୍ ହେଇଯିବ କେଉଁଟା? ଆପଣ ଜାଣିଛନ୍ତି, ଉପଚାର ମାନେ ନିଦାନ ସାଥିରେ ସମ୍ପର୍କ ଆସିଯିବ। ଠିକ୍ ଅଛି, ଅପସନ୍ ନମ୍ବର ବି। ଅଧିଗମନାତ୍ମକ ରିକ୍ତି ପୂରଣ ମାନେ କ'ଣ? ମାନେ କେଉଁଠି କ'ଣ ଖାଲି ରହିଲା, ମାନେ ରିକ୍ତି ମାନେ ଆପଣ ଜାଣିଛନ୍ତି, ରିକ୍ତି ମାନେ ଖାଲି। ତ ଖାଲି କେଉଁଥିରେ ନା ଅଧିଗମରେ କେଉଁଠି କ'ଣ କମି ରହିଲା, ସେଇଟାକୁ ପୁରା କରିବା ପାଇଁ। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଗଲା ରାଇଟ୍। ଚାଲ ନେକ୍ସଟ ଯିବା 13 ନମ୍ବର। ପରୀକ୍ଷଣ ମହତ୍ତ୍ୱପୂର୍ଣ୍ଣ ଭବତି। ପରୀକ୍ଷଣ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ କ'ଣ ପାଇଁ ନା ଅଗ୍ରିମ କକ୍ଷାତମ ଛାତ୍ର ଉନ୍ନତ୍ୟର୍ଥମ। ଏଇ ଅପସନ୍ଟା ତ ସବୁଠୁ ବଡ଼ ଭୁଲ। ଅଗ୍ରିମ କକ୍ଷ ଛାତ୍ରମାନଙ୍କ ପାଇଁ କେବେ ଏଇଟା ସବୁଠୁ ବଡ଼ ନେଗେଟିଭ୍ ପଏଣ୍ଟ। କକ୍ଷାୟାମ ଶ୍ରେଷ୍ଠ ଛାତ୍ର ସଂଜ୍ଞାତୁମ, କକ୍ଷାରେ ଶ୍ରେଷ୍ଠ ଛାତ୍ର ସଂଜ୍ଞାନ କରିବା ପାଇଁ କେବେ ନୁହଁ। ଭୟ ଦ୍ୱାରା ଛାତ୍ର ପ୍ରେରିତୁମ, ଏଇଟା ତ ପୁରା ତ୍ରିପଲ ଭୁଲ ଏଇଟା। ତାପରେ ପ୍ରତିପୁଷ୍ଟିମ୍ ଅଧିକୃତ୍ୟ ଉପଚାରାତ୍ମକ କାର୍ଯ୍ୟାର୍ଥମ, ୟେସ୍, ପ୍ରତିପୁଷ୍ଟିକୁ ଅଧିକରଣ କରିକିରି ଉପଚାରାତ୍ମକ କାର୍ଯ୍ୟ କରିବା ପାଇଁ ପରୀକ୍ଷଣ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏଇଟା ହେଲା ମେନ୍ ପଏଣ୍ଟ, 13 ନମ୍ବର ଡି। ଚାଲ ନେକ୍ସଟ ଯିବା 14 ନମ୍ବର। अस्माकं छात्राः ତଥ୍ୟାନାं ସଂଗ୍ରହଣେ, ବ୍ୟବସ୍ଥାପନେ, ପ୍ରାରୂପ ନିର୍ମାଣେ, ସମ୍ପାଦନେ, ପୁନର୍ଦର୍ଶନେ ଚ ସମର୍ଥାः ଭବେୟୁः ଇତ୍ୟର୍ଥं ते ପ୍ରେରୟିତବ୍ୟାः। अस्मिन् କଥନେ କିं ଭାଷା କୌଶଳं ନିର୍ଦ୍ଦିଷ୍ଟं? ଦେଖନ୍ତୁ, ଅପସନ୍ ତ ଛୋଟିଆ ଛୋଟିଆ, କିନ୍ତୁ କୋଶ୍ଚିନ୍ଟା ପଢ଼ିଲା ବେଳକୁ ଆପଣ ଗୋଟେ ମିନିଟ୍ ପଳେଇବ। ଆମର ଛାତ୍ରମାନେ କ'ଣ ତଥ୍ୟ ଗୁଡ଼ିକର ସଂଗ୍ରହଣରେ, ବ୍ୟବସ୍ଥାପନରେ, ପ୍ରାରୂପ ନିର୍ମାଣରେ, ସମ୍ପାଦନରେ ଆଉ ପୁନର୍ଦର୍ଶନରେ ସମର୍ଥ ହୁଅନ୍ତୁ, ଏହା ପାଇଁ ସେମାନଙ୍କୁ ପ୍ରେରଣା ଦେବା ଦରକାର, ପ୍ରେରିତବ୍ୟାः। ଅସ୍ମିନ୍ କଥନେ କିಂ ଭାଷା କୌଶଳ ନିର୍ଦ୍ଦିଷ୍ଟ? ଏଇଥିରେ କେଉଁ ଭାଷା କୌଶଳଟା ଇଏ ଅଛି? ଲେଖନ ଅଛି ନା ଭାଷଣ ଅଛି ନା ପଠନ ଅଛି ନା ଶ୍ରବଣ ଅଛି? ଆଉ ଚାରିଟା ସ୍କିଲ୍ ଅଛି, କୁହନ୍ତୁ କେଉଁଟା ହେବ? ତ ଦେଖନ୍ତୁ, ଏଇ ଯେଉଁ ଆପଣ କହିବେ, ମୁଁ ଯଦି ଏଇନା ଅପସନ୍ଟା କହିବି, ଆପଣ କହିବେ ଏଇଟା କାହିଁ ହେବନି, କାହିଁକିନା ଆପଣ ବୁଝିନାହାନ୍ତି। ଠିକ୍ ଅଛି, ଆଉ ଆପଣଙ୍କର ଅପସନ୍ ହେଇଯିବ ଅପସନ୍ ନମ୍ବର ଏଟା। ଠିକ୍ ଅଛି, ଅପସନ୍ ନମ୍ବର ଏଟା ଆପଣଙ୍କର ହେଇଯିବ। କ'ଣ ପାଇଁ ମୁଁ କହୁଛି ଶୁଣନ୍ତୁ। ତଥ୍ୟ ଗୁଡ଼ିକର ସଂଗ୍ରହଣ କରିବା, ବ୍ୟବସ୍ଥାପନ କରିବା, ପ୍ରାରୂପ ନିର୍ମାଣ କରିବା, ସମ୍ପାଦନ କରିବା, ଏଇ ଯେଉଁ ବ୍ୟବସ୍ଥାପନ, ପ୍ରାରୂପ ଆଉ ସମ୍ପାଦନ, ଇଏ ସବୁ କାହାର ସୋପାନ ଆପଣ ଜାଣିଛନ୍ତି? ଇଏ ସବୁ ହେଲା ଲେଖନର ସୋପାନ, ଏଇଟା ମନେ ରଖିବେ। ଠିକ୍ ଅଛି, ବ୍ୟବସ୍ଥାପନ, ପ୍ରାରୂପ ନିର୍ମାଣ, ସମ୍ପାଦନ, ଇଏ ସବୁ ହେଲା ଆପଣଙ୍କର କ'ଣ ନା ଲେଖନର ସୋପାନ। ତେଣୁକରି ଏଠି 100% ଆସିଗଲା, ଲେଖନ ହେଲା 100% ଆନ୍ସର। ନା ଏଥିରେ କେଉଁଠି ଭାଷଣର ରହିଲା, ନା ପଠନ ରହିଲା, ନା ଶ୍ରବଣ ରହିଲା। ଠିକ୍ ଅଛି, ତ ବ୍ୟବସ୍ଥାପନ, ପ୍ରାରୂପ ଆଉ ସମ୍ପାଦନ ଏସବୁ ହେଲା ଲେଖନର ସୋପାନ, ସେଥିପାଇଁ ଏଇଟା ହେଇଗଲା ଆନ୍ସର। 15 ନମ୍ବର ଯିବା। 15 ନମ୍ବର ଦେଖନ୍ତୁ, ଅପସନ୍ ମାନେ କୋଶ୍ଚିନ୍ ବଡ଼ କିନ୍ତୁ ଅପସନ୍ ଛୋଟ। ଏକଃ ଶିକ୍ଷକଃ ଚିତ୍ରେଣ ସହ ଗୃହସ୍ୟ ଦୃଶ୍ୟସ୍ୟ ବର୍ଣ୍ଣନେ ସଂଲଗ୍ନଃ। ଇଏ ଆପଣ ଜାଣିଥିବେ, ଗୋଟେ ଶିକ୍ଷକ କ'ଣ କରୁଛି ନା ଚିତ୍ରେଣ ସହ ମାନେ ଚିତ୍ର ସହିତ ଗୃହସ୍ୟ ଦୃଶ୍ୟସ୍ୟ ବର୍ଣ୍ଣନେ ସଂଲଗ୍ନ, ଗୋଟେ ଘରର ଦୃଶ୍ୟର ବର୍ଣ୍ଣନା କରିବାରେ ସେ ସଂଲଗ୍ନ ଅଛି। କ'ଣ ସେ ଦୃଶ୍ୟଟା ନା ଚିତ୍ରେ ପିତା ପାକଶାଳାୟାମ ପାକକ୍ରିୟାୟାମ ସଂଲଗ୍ନ। ଚିତ୍ରରେ କ'ଣ ଅଛି ନା ପିତା ଯେଉଁ ଅଛି, ସେ ପାକଶାଳା ରୋଷେଇ ଘରରେ ରୋଷେଇ କ୍ରିୟାରେ ସେ ସଂଲଗ୍ନ ହେଇଛି। ମାତା କ'ଣ କରୁଛି ନା ସଙ୍ଗଣକସ୍ୟ ସାହାଯ୍ୟେନ କାର୍ଯ୍ୟେ ସଂଲଗ୍ନ। ମାତା କ'ଣ କରୁଛି ନା ଓଲଟା ସେ କମ୍ପ୍ୟୁଟରରେ ବସି ତା କାମ କରୁଛି। ପିତା କ'ଣ କରୁଛି ନା ରୋଷେଇ ଘରେ ରୋଷେଇ କରୁଛି। ହଁ, ପୁତ୍ର ଚ ସିବନ ପ୍ରକ୍ରିୟାୟାମ ଲଗ୍ନ। ପୁତ୍ର କ'ଣ କରୁଛି ନା ସିବନ ପ୍ରକ୍ରିୟାରେ ସେ ଲଗ୍ନ ଅଛି, ମାନେ ନିମଗ୍ନ ଅଛି। ଅଧ୍ୟାପକ, ଏଠି ଅଧ୍ୟାପକ ହେବା କଥା, ଅଧ୍ୟାପକ ହେଇଯାଇଛି, ଟାଇପିଂ ମିଷ୍ଟେକ୍। ତ ଚିତ୍ର ଦ୍ୱାରା କିମ୍ ସ୍ପଷ୍ଟୀକର୍ତ୍ତୁମ୍ ଇଚ୍ଛତି? ଏଠି ଅଧ୍ୟାପକ କ'ଣ ସ୍ପଷ୍ଟୀ କରିବା, କ'ଣ କରିବା ପାଇଁ ସେ ଇଚ୍ଛା କରୁଛି? ତ ଏଠି ଓଲଟା ଓଲଟା ସବୁ ହେଇଗଲା, ମାନେ ପିତା ଗଲା ରୋଷେଇ ଘରେ ରୋଷେଇ କଲା, କିନ୍ତୁ ମାତା ବସି କମ୍ପ୍ୟୁଟରରେ କାମ କରୁଛି। ଏଠି କ'ଣ ଦେଲା? କ'ଣ ଏଥିରୁ କ'ଣ କାର୍ଯ୍ୟମ ଏବଂ ପୂଜା, ପୂଜା କଥା ଏଠି କେଉଁଟା ହେଲା? କାର୍ଯ୍ୟସ୍ୟ ମହତ୍ଵମ୍, କ'ଣ ରଚନା ଲେଖା ହେଉଛି? ତାପରେ ଲିଙ୍ଗ ସମ୍ବନ୍ଧ ପୂର୍ବଧାରଣାନମ ଉନ୍ମୂଳନମ, ହଁ, ଏଇଟା ହେଇପାରେ। କାର୍ଯ୍ୟ ବିଭାଜନମ, ଏ କ'ଣ ଡିଭାଇଡ଼ କରି ସେ କାମ କରେ, ତୁ ଏଇଟା କର, ମୁଁ ଏଇଟା କରିବି, ସେଇଟା ସେମିତି ନୁହଁ। କିନ୍ତୁ ଆପଣ ପୂର୍ବରୁ ଜାଣିଥିବେ, ପୂର୍ବ ପାର୍ଟରେ ଗୋଟେ ଭିଡ଼ିଓ ଥିଲା ଏମିତିକା, ଯେଉଁ ଲିଙ୍ଗ ସମ୍ବନ୍ଧ ପୂର୍ବଧାରଣା ଯେଉଁ ଅଛି ଲୋକମାନଙ୍କର କି ସ୍ତ୍ରୀ ଲୋକମାନେ କେବଳ ରୋଷେଇ ଘରେ ରୋଷେଇ କରିପାରିବେ, ପୁଅ ପିଲାମାନେ କେବଳ ଚାକିରି କରି କରି ଘର ଇଏ କରିପାରିବେ, ସେମିତି ଯେଉଁ କନସେପ୍ଟ ଆଜି ସେଇଟା ଭୁଲ ହେଇଯାଇଛି। ଆଜି ସବୁ ଓଲଟା, ମାନେ ସବୁ ଓଲଟା ହେଉଛି। ଯେଉଁ ଲୋକମାନଙ୍କ ମନରେ ଧାରଣା ଥିଲା କି ସ୍ତ୍ରୀ ଲୋକମାନେ କେବଳ ଘରେ ଖାଲି ରୋଷେଇ କରିକିରି ଘର ଲୋକମାନଙ୍କୁ ଖାଇବା ଦେବେ ଆଉ ପୁଅ ପିଲାମାନେ ଘର ଚଳେଇବେ, ତ ସେସବୁ କନସେପ୍ଟ ଆଜି ଭୁଲ ହେଇଛି। ଆଜି ଏବେ ଓଲଟା ହେଉଛି ଆଉ ନାରୀମାନେ ବହୁତ ସମର୍ଥ ହେଲେଣି। ନାରୀମାନଙ୍କ ଭୂମିକା ବି ବହୁତ ଗୁରୁତ୍ୱପୂର୍ଣ୍ଣ ହେଲାଣି। ସେମାନେ ସୈନ୍ୟ ବିଭାଗରେ, ନାଭିରେ, ସବୁଥିରେ ମଧ୍ୟ, ମାନେ ବିଭିନ୍ନ ପ୍ରକାର ଚାକିରି କ୍ଷେତ୍ରରେ ହଉ, ସେମାନେ ଆଗକୁ ବଢ଼ିଲେଣି। ଆଉ ପୁଅ ପିଲାମାନେ ମଧ୍ୟ ଧୀରେ ଧୀରେ ଘର କାମ କରିବା ଶିଖିଲେଣି। ଠିକ୍ ଅଛି। ତ ଏସବୁ କନସେପ୍ଟ ଦୂର କରିବା ପାଇଁ ଏସବୁ କୋଶ୍ଚିନ୍ ଆପଣଙ୍କର ସିଟେଟ୍ ଯେଉଁ ପେଡାଗୋଜି ଆପଣଙ୍କର ଏସବୁ ଦିଏ। ତ ଲାଷ୍ଟ କୋଶ୍ଚିନ୍ ହେଇଯାଇଛି ଆପଣଙ୍କର, ସମାପ୍ତ ହେଇଯାଇଛି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଦେଇକରି ମାନେ ଦେଖିଲେ ଭିଡ଼ିଓଟାକୁ। ଆଉ କ'ଣ କହିବି? ଆଉ ବାସ୍ ଗୋଟିଏ କଥା କହିବି, ଯଦି ଆପଣଙ୍କୁ ଏ ଭିଡ଼ିଓରେ କିଛି ମିଳିଥିବ, ତାହେଲେ ଦୟାକରି ଜଷ୍ଟ ଗୋଟେ ଲାଇକ୍ ବଟନ୍ ଦବାଇ ଦେବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ଚ୍ୟାନେଲକୁ ମାନେ ସେୟାର କରିବା ପାଇଁ ଭୁଲିବେନି। ଆଉ ଯେଉଁ ଅଛି ଆପଣଙ୍କର ଭାଇର କଷ୍ଟକୁ ଟିକେ ଆପଣ ଗିଫ୍ଟ ହିସାବରେ ଗୋଟେ ଲାଇକ୍ କରିଦେବେ, ବାସ୍ ସେତିକି ମୋର ଦରକାର। ଆଉ ପଜିଟିଭ୍ କମେଣ୍ଟ ଦେବେ। ଆଉ ଯଦି କ'ଣ ମାନେ ଯଦି କିଛି ଏକ୍ସଟ୍ରା, ଯେମିତି କାଲି ଜଣେ ଭଉଣୀ ଜଣେ କି କିଏ ଜଣେ ଦେଇଥିଲେ ମୋତେ କି କିଛି ଯେଉଁ ଆମର ସିଲାବସ୍ ଅନୁସାରେ ପଢ଼ନ୍ତୁ, ସେଇ ହିସାବରେ ଆମେ ପ୍ରିପାରେସନ୍ କରିବା। ଠିକ୍ ଅଛି। ଏମିତି କିଛି ପଜିଟିଭ୍ ରେସ୍ପନ୍ସ ଦେଲେ ଟିକେ ନିଜକୁ ଟିକେ ଭଲ ଲାଗିବ। ଠିକ୍ ଅଛି। ତ ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଅଲ୍ the best.